Everyone, welcome back to my channel. ମୁଁ ଆସିଯାଇଛି ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ, ସ୍ମାଇଲ୍ କୁଇନ୍ ରାନୀ। ଆଜି ଆମ ଘରକୁ ମୋ ବେଷ୍ଟି ଆସିଛି ଖବର ନ ଦେଇକି। ସେ ଟିକେ ଲାଜ କରୁଛି। ହଉ, ଏବେ ବର୍ଷା ହବ ବୋଧେ। ଆମେ ଯାଉଛୁ ମାର୍କେଟ, ଟିକେ ବୁଲାବୁଲି କରିକି ଆସିବୁ। ଏବେ ସିଦ୍ଧ ମହାବୀର ମନ୍ଦିର ଯିବୁ। ହଉ, ଯାଇକି ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଚାଲେ। ଆସି ବେଶୀ ଫୁଲେଇ କାଢୁଛି। ଜଲ୍ଦି। ଏ ଆମ ସାଇର କ'ଣ ଡନ୍ ନା କ'ଣ ଡଗ୍? ବହୁତ ଦିନ ପରେ ଏପଟେ ଆସିଲି।
କଲେଜ ଯିବୁ କଲେଜ?
ନା, ଏପଟେ ଆସିଲେ କଲେଜ କଥା ମନେ ପଡ଼ିଯାଏ।
କଲେଜ ଆଉ ଯିବାକୁ ଇଚ୍ଛା ଅଛି?
ଜମା ନୁହେଁ, କିନ୍ତୁ ଫ୍ରେଣ୍ଡ ମାନଙ୍କ କଥା ଟିକେ ଟିକେ ମନେ ପଡ଼େ ଆଉ।
ଡେଲି ସେଟା ମୋ ମୁହଁରେ ମାରୁଛି।
ହେ ଭଗବାନ, ବର୍ଷା ହେଲା।
ଫୋନ୍ ଲଗା ତ।
ରାସ୍ତା ପୁରା ଖାଲି। କଣ ପାଇଁ? ଟ୍ରେନ୍ ଗେଟ୍ ପଡ଼ିଛି ବୋଧେ। ଅଭି ଦେଖେ, କେମିତି ଯିବା ଯେ ଅଭି?
ଯିବା ଯିବା, ବ୍ୟସ୍ତ ନାହିଁ।
କେମିତି ଯିବା?
ଆଜି ନହେଲେ କାଲି ଛାଡ଼ିବ।
ବର୍ଷାଟା ଚାହୁଁନି ଆମେ ଟିକେ ଶାନ୍ତିରେ ବୁଲିବା।
ବର୍ଷା ଚାହୁଁଛି ଆମେ ଓଦା ହେଇକି ବୁଲିବା।
ତ ଗାଡ଼ି କ'ଣ କହିଲୁ, ଗାଧେଇ ପକେଇଲା। ଆଜି ବହୁତ ଖାଲି, ମାନେ ଫାଙ୍କା ଫାଙ୍କା ଲାଗୁଛି।
ଆମେ ଏମିତି ଓଦାରେ ସେ ଭିମାଟ ଭିତରେ ପଶିପାରିବା।
କ'ଣ ଖାଇବା ଶୁଣିଲେ? ଏତେ ଜୋରେ ବର୍ଷା ହଉଛି। ଚାଲ ତାହେଲେ ପଳା। ଓଦା ହେଇକି ଯିବା। ବ୍ଲଗ୍ କରିପାରିବିନି। କ'ଣ କହୁଛୁ? ବ୍ଲଗ୍ ବିନା ଯୋଉଟା ପକେଇକି ପୁରା ଖାଲି। ଖାଲି ଖାଲି ଖାଲି। କ'ଣ ନବା କହିଲୁ? ତୁ କୋଉଟା ନେବୁ? ତୋର ମୋ ସେମ୍ ନେବା। ଏଇ ମୁଁ ଯେଉଁ ଆର ଅରେଞ୍ଜ କଲର୍ଟା ନେଇଛି।
ଏଇଟା।
ହଁ ଟି, ନା ମୋର ଟିକେ ଫିକା ରହିବ। ମୋତେ ଲାଗୁଛି ମଲ୍ରେ ଖାଲି ଆମେ ଦୁଇ ଜଣ ହିଁ ଅଛୁ, ଆମ ଛଡ଼ା କେହି ନାହାନ୍ତି।
ଭଲ ଲାଗୁଛି କିନ୍ତୁ।
ସେଇଟା ଠିକ୍ ଅଛି, କିନ୍ତୁ ବ୍ଲାକ୍ଟା ଭାବିଲୁ।
ନବ ଏଇଟା?
ନାଇଁ, ଖାସ୍ ଲାଗୁନି।
ଏଇଟା ନେଇଯାଉନୁ, ତାକୁ ପକେଇକି ଚେସ୍ ହେଇକି।
ଏଇଟା।
ସେ ତଳଟା ଚେସ୍ ଖେଳିବ।
ଛି, ଜମା ଭଲ ଲାଗୁନି। ବ୍ଲାକ୍ଟା ବି ବଢ଼ିଆ ଲାଗୁଛି ଦେଖେ, ବଟ୍ ମୋର ଅଛି।
ସେଇଭଳିଆ ତ ଗୋଟେ ଅଛି।
ସେ କଣ ସେପଟେ ଚାଲୁ।
ଏଇଟା ଭଲ ଲାଗୁଛି।
ସେଇଟା ଟିକେ ଖାସ୍ ଅଛି, ଦେଖା। ମୋତେ ଲାଗୁଛି କିଛି ଆସିନି ଖାସ୍। ଏଇଟା ଭଲ ଲାଗୁଛି, ଦେଖିଲୁ। ଶୁଣେ, ତୋତେ ଯେଉଁଟା ଭଲ ଲାଗୁଛି ମୋତେ ଭଲ ଲାଗୁନି, ମୋତେ ଯେଉଁଟା ଭଲ ଲାଗୁଛି ତୋତେ ଭଲ ଲାଗୁନି।
ଘିଅ କଲରଟା, ସେଇଟା ଭଲ ଲାଗୁଛି।
ସେଇଟା ସିଏ ଜାଣିଛୁ ନା, ସେଇଟା ସରିଯାଇଥିଲା ତା କଲେକ୍ସନ୍। ସେଇଠି ମାନେ ଥୁଆ ହେଇଥିଲା, ମୁଁ ମାନେ ଦେଖୁ ଦେଖୁ ମୋତେ ପସନ୍ଦ ହେଇଗଲା। ମୋ ଚଏସ୍। ସେଇଟା ଦେଖିଲୁ।
ତୁ ନେ।
ନା ନା, ତୋର ମୋ ସେମ୍ ନବା, ନହେଲେ ନାହିଁ। ଏଇଟା କାଢ଼ିଲୁ, ବ୍ଲାକ୍ କଲର୍ଟା।
ଘର ପିନ୍ଧା ଭଳିଆ ଲାଗିବ।
ମାନେ କେମିତି ନବା ତାହେଲେ କହ।
କାହାଠୁ ପଚାରନ୍ତୁ ସେଟା।
ଏଇ ଟପ୍ସଟା ମୋତେ ମୋ ବେଷ୍ଟି ଗିଫ୍ଟ କରୁଛି, କଜ୍ ମାନେ ସିଏ ନା ମୋ ବର୍ଥଡ଼େରେ ଗୋଟେ ଡ୍ରେସ୍ ଦେଇଥିଲା, ମୋତେ ଭଲ ଲାଗିଲାନି। ତ ମୁଁ କହିଥିଲି ମୋତେ ଭଲ ଲାଗୁନି, ସେଥିପାଇଁ ସେ ମୋତେ ଆଜି ନେଇକି ଆସିଛି ମଲ୍ ଡ୍ରେସ୍ କିଣିବା ପାଇଁ। ତାର ମୋର ସେମ୍।
ପଚାର।
Thank you କହିବିନି। ଯାହା ହଉ, ବର୍ଷା ଛାଡ଼ି ଯାଇଛି। ଏଇନେ କୋଉଠି ଯିବା? କୋଉଠି ଖାଇବା? ଯାହା ହଉ, ଏବେ ଟିକେ ଖୁସି ଲାଗିଲା, ବର୍ଷା ଛାଡ଼ି ଯାଇଛି। କଣ କରୁଛୁ?
ଟିକେ ଶୁଖିଲା ବି ପିଇବୁ। ତୁ ଯୋଉଠି କହୁଛୁ ସେଟା ପିଆଜ ରସୁଣ ନା ସାଧା?
ବିନା ପିଆଜ ରସୁଣ। ଷଣ୍ଢ ଛକ।
ନା, ପିଆଜ ରସୁଣ।
ନା, ବିନା ପିଆଜ ରସୁଣ। ଓ, ଏଇଟା ମୁଁ ଯୋଉଠି ଖାଇଥିଲି ବିନା ପିଆଜ ରସୁଣ, କି ଟେଷ୍ଟ! ମାନେ 20 ଟଙ୍କାର ଖାଇବି ତ ପୁରା ପେଟ ଫୁଲ। ରାକ୍ଷୀ। ଆବୁ, ମୁଁ ପଳେଇବି, କେତେ ମନେ ପକେଇବୁ ମୋତେ ଟିକେ ଟିକେ, ମାନେ ବେଶୀ ପକେଇବୁନି। କାଲି କାନ୍ଦିବୁ ହେଲା ପଳେଇଲେ। ଭଲ ଲାଗୁଛି ଯେ। ଆଜି ପୁରା ଫାଙ୍କା ଅଛି। ମାନେ ଥରେ ଗୁପଚୁପ୍ ଖାଇଛି, ଏତେ ଟେଷ୍ଟ ବିନା ପିଆଜ ରସୁଣରେ, ପୁରା ସେକେଣ୍ଡ ଥର ପଳେଇ ଆସିଛି। ଏତେ ରାଗ କେମିତି ଲାଗିଲା?
ମଟର ତ ଛାଡ଼ିଦେ, ମଟର ସେ ପକେଇବନି।
କାହିଁକି? ମାନେ ଗୁପଚୁପ ତାହେଲେ କ'ଣ ପାଇଁ ବିକୁଛନ୍ତି?
ଖାଲି ଲୁଣ ଲଙ୍କା ପକେଇକି ଚକଡ଼ିକି ସେ ଦେଇଛନ୍ତି। ଆମ ସାହିରେ କିଛି ନ ଆସିବ ସେଇଆକୁ ଆଳୁ।
ଆଉ ଗୋଟେ ଗୋପାଳପୁରଠି ଗୁପଚୁପ ବି ଦଉଛନ୍ତି, ସିଏ ବଢ଼ିଆ ଟେଷ୍ଟ ଦିଏ। କି ଓଭରବ୍ରିଜ୍ କେବେ ହବ?
ପୁଣି ପଡ଼ିଛି ରେଲ ପଟ ଆଇଲା।
ଏ ନା, ପଡ଼ିନି। କିନ୍ତୁ ଗେଟ୍ ପଡ଼ିନି, ଦେଖିଲୁ? ଦେଖିକି ଏଠି ଚଲା, ସ୍ଲିପ୍ ହେଉଛି। ମୋତେ ଲାଗୁଛି ଆଉ ଟିକେ 2 ବର୍ଷ ହେଇଯିବ ଓଭରବ୍ରିଜ୍ କମ୍ପ୍ଲିଟ୍ ହେବାକୁ। ତତେ କ'ଣ ଲାଗୁଛି?
ତୁ ଏବେ ଗଲେ କେବେ ଆସିବୁ?
ଏବେ ଯିବି ତ 5ରେ, ଦେଖାଯାଉ। ଯାହାହେଲେ ମୁଁ ଭାବୁଛି ମାସେ ପରେ ହିଁ ଆସିବି, ନହେଲେ 2 ମାସ ପରେ ଆସିବି। ବହୁତ ମିସ୍ କରିବି ତତେ। ମୋତେ ମିସ୍ କରିବ ନା? ମୋତେ ଭିଡ଼ିଓ କଲ୍ କରି କାନ୍ଦିବୁ। ଏତିକି କରିପାରିବୁନି?
ନା, ତୁ ମତେ ଭିଡ଼ିଓ କଲ୍ କରିକି କାନ୍ଦିବୁ।
ନା ନା।
ଯେହେତୁ ତୁ ମତେ ଛାଡ଼ିକି ଯାଉଛୁ।
ସେଥିପାଇଁ କହୁଛି, ମୁଁ ଅଲଗା ଜାଗାକୁ ଯାଉଛି ମାନେ ତୁ ମାନେ ମୋତେ ମନେ ପକେଇବା କଥା। ଠିକ୍ ସେ କେୟାର ନେବୁ, ଠିକ୍ ସେ ଖାଇବୁ, ଏକ୍ସଟ୍ରା ଏକ୍ସଟ୍ରା ଏକ୍ସଟ୍ରା। ମାନେ ଓଭରବ୍ରିଜ୍ କେବେ ହବ, ଲୋକଟେ ଶାନ୍ତିରେ ଯିବା ଆସିବା କରିବ ନା?
ଠିକ ଅଛି, ଯାଉନାହାନ୍ତି।
ଚାଲୁନ। ଗୋଟା ଦେ, ମନ୍ଦିର ଆସିନା। ସାଇଡ୍ ଯା, କ୍ଲଚର ରଖିବା ଜାଗା। ଫୋନଟା ଧରୁନୁ। ଏତେ ପାଣି ଆସୁଛି।
ଏଠି ଭଲ ରହିଥା, ରହ, ମୁଁ ଗୋଡ଼ ପକେଇଦେବି।
ପ୍ୟାଣ୍ଟ ପ୍ୟାଣ୍ଟ ଓଦା ହେଇଗଲା।
ପୁରା ଓଦା ହେଲାଣି, ଦେଖା।
ଆମେ ଲାଷ୍ଟ କେବେ ଆସିଥିଲେ?
ଦେଖା ଦେଖା।
ହେଇଗଲା। ଆଉ ହଁ, ଏଇଟା।
ଗୋଡ଼ ପଛ ଧୋଇବୁନି? ମତେ କିଛି ଗଲା।
ଗୋପାଳ।
କେବେ ଆସିବୁ?
ମମି ନେଇକି ଆସିବୁ।
ଫୋନ୍ କରିବୁ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ମାନେ କାଲି ଆମେ ଯାଇଥିଲୁ ବୁଲିବା ପାଇଁ। ମୋ ବେଷ୍ଟିର ମୋର ମାର୍କେଟ କରିବାକୁ ଯାଇଥିଲୁ। ଆମେ ବୁଲାବୁଲି କଲୁ। ଆମେ ଖାଇ ମାନେ ଯେଉଁଠି ଖାଉଥିଲୁ ସେଠି ମୋ ବେଷ୍ଟି ଡ୍ରେସ୍ ଛାଡ଼ିକି ପଳେଇ ଆସିଛି। ଆଉ କ'ଣ, ଘରକୁ ଆସିଲା ପରେ ମନେ ପଡ଼ିଲା, ହେ ଡ୍ରେସ୍ କାଇଁ? ତାପରେ ସେ ପୁଣି ରିଟର୍ଣ୍ଣ ଗଲା ସେ ଜାଗାକୁ, ପଚାରିଲା, ଡ୍ରେସ୍ ନାହିଁ। ମନ ଦୁଃଖ ହେଲା। ମୁଁ ବେଷ୍ଟି କହିଲା, ହଉ ଛାଡ଼େ, ଫଟୋ ତ ଉଠେଇ ଦେଇଛେ, ଆଉ ଯାହାହେଲେ ବି କିଣିଥିଲେ ଯାହାହେଲେ ମନ ଦୁଃଖ ଲାଗୁଛି। ହଉ, କିଛି କଥା ନାହିଁ, ନେକ୍ସଟ କଲେ। ସେ ଡ୍ରେସ୍ଟା ବି ବହୁତ ବଢ଼ିଆ ଲାଗୁଥିଲା। ମାନେ ଫାଷ୍ଟ ଦେଖିଲେ ଏତେ ଖାସ୍ ଲାଗେନି, ପିନ୍ଧିଲା ପରେ ଭଲ ଲାଗୁଥିଲା।
ହଉ, ନେକ୍ସଟ ଟାଇମ୍ କେବେ ଗଲେ ସେ ଡ୍ରେସ୍ଟା ଆଉ ଗୋଟେ କିଣିଦେବୁ। ହଉ, ଭିଡ଼ିଓଟା ବି ଏଇଠି ଏଣ୍ଡ କରୁଛି, because ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟା। ରହୁଛି, ଜୟ ଜଗନ୍ନାଥ।